ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟର 15, 16, 17 ଏବଂ 18ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଆଢ଼୍ୟୋଭିଜନବାନସ୍ମି କୋନ୍ୟସ୍ତି ସଦୃଶୋ ମୟା ଯକ୍ଷ୍ୟେ ଦାସ୍ୟାମି ମୋଦିଶ୍ୟ ଇତ୍ୟଜ୍ଞାନ ବିମୋହିତାଃ ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତାଃ ପ୍ରସକ୍ତାଃ କାମଭୋଗେଷୁ ପତନ୍ତି ନରକେଷୁ ଚ। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ବିରାଟ ଧନୀ ଓ ବିଶାଳ କୁଟୁମ୍ବୀ, ମୋ ସମାନ ଆଉ କିଏ ଅଛି? ମୁଁ ଯଜ୍ଞ କରିବି, ଦାନ ଦେବି ଓ ଆମୋଦ ପ୍ରମୋଦ କରିବି। ଏପରି ଭାବରେ ଅଜ୍ଞାନରେ ମୋହିତ ଅନେକ ପ୍ରକାରେ ବିଭ୍ରାନ୍ତ ଚିତ୍ତ ତଥା ମୋହରୂପୀ ଜାଲରେ ଆବଦ୍ଧ ଓ ବିଷୟ ଭୋଗରେ ଅତ୍ୟନ୍ତ ଆସକ୍ତ ଆସୁର ସ୍ୱଭାବର ଲୋକେ ଅତ୍ୟନ୍ତ ଅପବିତ୍ର ନରକରେ ପଡ଼ନ୍ତି। ପ୍ରଶ୍ନ, ମୁଁ ବିରାଟ ଧନୀ ଓ ବିଶାଳ କୁଟୁମ୍ବୀ, ମୋ ପରି ଆଉ କିଏ ଅଛି? ଏ କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଆସୁରୀ ପ୍ରକୃତିର ମନୁଷ୍ୟମାନଙ୍କର ଧନଜନ ସମ୍ବନ୍ଧୀ ଗର୍ବ ଓ ଅଭିମାନର ସ୍ପଷ୍ଟୀକରଣ କରାଯାଇଛି। ଅଭିପ୍ରାୟ ଏହି ଯେ ସେହି ଆସୁର ସ୍ୱଭାବର ପୁରୁଷମାନେ ଅହଙ୍କାରରେ କହନ୍ତି, ଆମ ଧନର ଓ ଆମ କୁଟୁମ୍ବ, ବନ୍ଧୁବାନ୍ଧବ, ସହଯୋଗୀ, ଅନୁଗାମୀ ଓ ସାଥୀମାନଙ୍କର କଳନା ନାହିଁ। ଆମର ଗୋଟିଏ ଡାକରାରେ ଅସଂଖ୍ୟ ଲୋକ ଆସି ଆମ ପଛରେ ଠିଆ ହୋଇଯିବାକୁ ପ୍ରସ୍ତୁତ। ତେଣୁ ଧନବଳ ଓ ଜନବଳରେ ଆମ ସମାନ ଅନ୍ୟ କେହି ନାହିଁ। ପ୍ରଶ୍ନ, ମୁଁ ଯଜ୍ଞ କରିବି, ଦାନ କରିବି, ଏ କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ସେମାନଙ୍କ ଯଜ୍ଞ ଓ ଦାନ ସମ୍ବନ୍ଧୀ ମିଥ୍ୟା ଅଭିମାନ ଦେଖାଇ ଦିଆଯାଇଛି। ଅଭିପ୍ରାୟ ଏହି ଯେ ଆସୁର ସ୍ୱଭାବର ମନୁଷ୍ୟମାନେ ବାସ୍ତବରେ ସାତ୍ତ୍ୱିକ ଯଜ୍ଞ ବା ଦାନ କରନ୍ତି ନାହିଁ କି କରିବାକୁ ଚାହାନ୍ତି ନାହିଁ। କେବଳ ଅନ୍ୟ ଉପରେ ନିଜର ପ୍ରଭାବ ପକାଇବା ପାଇଁ ଯଜ୍ଞ ଓ ଦାନର ଆଡ଼ମ୍ବର ରଚନା କରି ନିଜର ବଡ଼ପଣିଆ ଦେଖାଇ କହୁଥାନ୍ତି, ଆମେ ଅମୁକ ଯଜ୍ଞ କରିବୁ, ବହୁତ ବଡ଼ ଦାନ ଦେବୁ, ଆମ ପରି ଦାନୀ ଓ ଯଜ୍ଞ କରିବା ଲୋକ ଆଉ କିଏ ଅଛି? ପ୍ରଶ୍ନ, ମୁଁ ଆମୋଦ ପ୍ରମୋଦ କରିବି, ଏ କଥାର ଭାବ କ'ଣ? ଉତ୍ତର, ଏହାଦ୍ୱାରା ସେମାନଙ୍କର ସୁଖ ସମ୍ବନ୍ଧୀ ମିଥ୍ୟା ଅଭିମାନ ଦେଖାଇ ଦିଆଯାଇଛି। ସେହି ଆସୁର ସ୍ୱଭାବର ଲୋକମାନେ ନାନା ପ୍ରକାର ଫୁଟାଣି କରନ୍ତି ଓ ଗର୍ବରେ ଫୁଲି ଉଠି କହନ୍ତି, ଆହା, ଏଥର ବଢ଼ିଆ ମଜା ହେବ, ଆମେ ମଉଜରେ ବୁଡ଼ି ରହିବୁ, ମଜା କରିବୁ। ପ୍ରଶ୍ନ, ଇତି ଅଜ୍ଞାନ ବିମୋହିତାହାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ସେହି ଆସୁର ସ୍ୱଭାବର ଲୋକମାନେ 13 ଶ୍ଲୋକଠାରୁ ଏହି ଶ୍ଲୋକ ଯାଏଁ କୁହାଯାଇଥିବା ଅହଙ୍କାର ରୂପୀ ଅଜ୍ଞାନରେ ଅତ୍ୟନ୍ତ ମୋହିତ ହୋଇ ରହନ୍ତି। ପ୍ରଶ୍ନ, ଅନେକ ଚିତ୍ତ ବିଭ୍ରାନ୍ତାହାର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଆସୁର ସ୍ୱଭାବର ମନୁଷ୍ୟମାନଙ୍କର ଚିତ୍ତ ଅନେକ ବିଷୟରେ ବିବିଧ ପ୍ରକାରେ ବିଭ୍ରାନ୍ତ ରହେ। ସେମାନେ କୌଣସି ବି ବିଷୟରେ ସ୍ଥିର ଚିତ୍ତ ହୁଅନ୍ତି ନାହିଁ, ସଦା ଅସ୍ଥିର ଚିତ୍ତ ହୋଇ ରହନ୍ତି। ପ୍ରଶ୍ନ, ମୋହଜାଲ ସମାବୃତାହାର ଭାବ କ'ଣ? ଉତ୍ତର, ଏହାର ଭାବ ଏହି ଯେ ମାଛ ଯେପରି ଜାଲରେ ପଡ଼ି ଘେର ଭିତରେ ରହେ, ଆସୁର ସ୍ୱଭାବର ମନୁଷ୍ୟମାନେ ସେହିପରି ଅବିବେକ ରୂପୀ ମୋହମାୟାର ଜାଲରେ ପଡ଼ି ଘେର ଭିତରେ ରହନ୍ତି। ପ୍ରଶ୍ନ, କାମ ଭୋଗେଷୁ ପ୍ରସକ୍ତାହାର ଭାବ କ'ଣ? ଉତ୍ତର, ଏହାଦ୍ୱାରା ପ୍ରକାଶ କରାଯାଇଛି ଯେ ଆସୁରୀ ପ୍ରକୃତିର ମନୁଷ୍ୟମାନେ ବିଷୟ ଉପଭୋଗକୁ ହିଁ ଜୀବନର ଏକମାତ୍ର ଧ୍ୟେୟ କରିଥାନ୍ତି। ତେଣୁ ସେଥିରେ ବିଶେଷ ରୂପେ ଆସକ୍ତ ରହନ୍ତି। ପ୍ରଶ୍ନ, ସେମାନେ ଅପବିତ୍ର ନରକରେ ପଡ଼ନ୍ତି, ଏ କଥାର ଭାବ କ'ଣ? ଉତ୍ତର, ଏହାଦ୍ୱାରା ସେହି ଆସୁର ସ୍ୱଭାବର ମନୁଷ୍ୟମାନଙ୍କ ଦୁର୍ଗତିର ବର୍ଣ୍ଣନା କରାଯାଇଛି। ଅଭିପ୍ରାୟ ଏହି ଯେ ଉପରୋକ୍ତ ପ୍ରକାର ସ୍ଥିତିରେ ଥିବା ମନୁଷ୍ୟମାନେ କାମୋପଭୋଗ ପାଇଁ ବିଭିନ୍ନ ପ୍ରକାର ପାପ କରନ୍ତି ଓ ତାର ଫଳ ଭୋଗିବା ପାଇଁ ସେମାନେ ବିଷ୍ଠା, ମୂତ୍ର, ରକ୍ତ, ପୂଜ ଆଦି ଦୁର୍ଗନ୍ଧ ବସ୍ତୁରେ ପୂର୍ଣ୍ଣ ଦୁଃଖଦାୟକ କୁମ୍ଭୀପାକ, ରୌରବାଦି ଘୋର ନରକରେ ପଡ଼ନ୍ତି। 15 ଶ୍ଲୋକରେ ଭଗବାନ କହିଥିଲେ, ଏ ଲୋକେ ଆମେ ଯଜ୍ଞ କରିବୁ ବୋଲି କହନ୍ତି। ତେଣୁ ପରବର୍ତ୍ତୀ ଶ୍ଲୋକରେ ସେମାନଙ୍କର ଯଜ୍ଞର ସ୍ୱରୂପ କହୁଛନ୍ତି।
ଆତ୍ମସମ୍ଭାବିତାଃ ସ୍ତବ୍ଧା ଧନମାନ ମଦାନ୍ୱିତାଃ ଯଜନ୍ତେ ନାମ ଯଜ୍ଞୈସ୍ତେ ଦମ୍ଭେନା ବିଧିପୂର୍ବକମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ନିଜେ ନିଜକୁ ହିଁ ଶ୍ରେଷ୍ଠ ମନେ କରୁଥିବା ସେହି ଗର୍ବୀ ପୁରୁଷମାନେ ଧନ ଓ ମାନର ମଦରେ ଯୁକ୍ତ ହୋଇ କେବଳ ନାମମାତ୍ର ଯଜ୍ଞମାନଙ୍କ ଦ୍ୱାରା ଓ ଆଡ଼ମ୍ବର ପୂର୍ବକ ଶାସ୍ତ୍ରବିଧି ରହିତ ଯଜନ କରନ୍ତି। ପ୍ରଶ୍ନ, ଆତ୍ମସମ୍ଭାବିତାଃ କେଉଁମାନେ? ଉତ୍ତର, ଯେଉଁମାନେ ନିଜେ ନିଜକୁ ସବୁ କଥାରେ ସର୍ବଶ୍ରେଷ୍ଠ, ସମ୍ମାନନୀୟ, ଉଚ୍ଚ ଓ ପୂଜ୍ୟ ମଣନ୍ତି, ସେମାନେ ଆତ୍ମସମ୍ଭାବିତ। ପ୍ରଶ୍ନ, ସ୍ତବ୍ଧାହାର ଅର୍ଥ କ'ଣ? ଉତ୍ତର, ଯେଉଁମାନେ ଗର୍ବ ଯୋଗୁଁ କାହା ପ୍ରତି, ଏପରିକି ପୂଜନୀୟମାନଙ୍କ ପ୍ରତି ମଧ୍ୟ ବିନୟ ବ୍ୟବହାର କରନ୍ତି ନାହିଁ, ସେମାନେ ସ୍ତବ୍ଧ। ପ୍ରଶ୍ନ, ଧନମାନ ମଦାନ୍ୱିତାଃ କେଉଁମାନେ? ଉତ୍ତର, ଯେଉଁମାନେ ଧନ ଓ ମାନର ମଦରେ ଉନ୍ମତ୍ତ ରହନ୍ତି, ସେମାନେ ଧନମାନ ମଦାନ୍ୱିତ। ପ୍ରଶ୍ନ, କେବଳ ନାମମାତ୍ର ଯଜ୍ଞ ଦ୍ୱାରା ଗର୍ବ ଅଭିମାନରେ ଶାସ୍ତ୍ରବିଧିହୀନ ଉପାସନା କରନ୍ତି, ଏହି ବାକ୍ୟର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଦର୍ଶାଇ ଦିଆଯାଇଛି ଯେ ଉପରୋକ୍ତ ଲକ୍ଷଣଯୁକ୍ତ ଆସୁର ସ୍ୱଭାବର ମନୁଷ୍ୟମାନେ ଯେଉଁ ଯଜ୍ଞ କରନ୍ତି ତାହା ବିଧିହୀନ, ତାହା କେବଳ ନାମମାତ୍ର ଯଜ୍ଞ। ସେହି ଲୋକମାନେ ବିନା ଶ୍ରଦ୍ଧାରେ କେବଳ ଗର୍ବ ଅଭିମାନରେ ଲୋକମାନଙ୍କୁ ଦେଖାଇବା ପାଇଁ ହିଁ ଏପରି ଯଜ୍ଞ କରନ୍ତି। ସେମାନଙ୍କର ଉକ୍ତ ଯଜ୍ଞ ତାମସ ଯଜ୍ଞ ହୋଇଥାଏ ଓ ତାହାଦ୍ୱାରା ଅଧୋ ଗଚ୍ଛନ୍ତି ତାମସାଃ ଅନୁସାରେ ସେମାନେ ନରକରେ ହିଁ ପଡ଼ନ୍ତି। ତାମସ ଯଜ୍ଞର ପୂର୍ଣ୍ଣ ବ୍ୟାଖ୍ୟା ସପ୍ତଦଶ ଅଧ୍ୟାୟର 13 ଶ୍ଲୋକରେ ଦେଖନ୍ତୁ। ଆସୁର ସ୍ୱଭାବଯୁକ୍ତ ମନୁଷ୍ୟମାନଙ୍କ ଯଜ୍ଞର ସ୍ୱରୂପ କହିସାରି ବର୍ତ୍ତମାନ ସେମାନଙ୍କ ଦୁର୍ଗତିର କାରଣ ରୂପକ ସ୍ୱଭାବ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତାଃ ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକାଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଅହଙ୍କାର, ବଳ, ଗର୍ବ, କାମ ଓ କ୍ରୋଧପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେହି ପୁରୁଷମାନେ ନିଜର ଓ ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ରୂପୀ ମୋ ସହିତ ହିଁ ଦ୍ୱେଷ କରନ୍ତି। ପ୍ରଶ୍ନ, ଅହଙ୍କାର, ବଳ, ଦର୍ପ, କାମ ଓ କ୍ରୋଧପରାୟଣର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ସେହି ଆସୁର ସ୍ୱଭାବର ମନୁଷ୍ୟମାନେ ଅହଙ୍କାରବଶତଃ କହନ୍ତି, ଆମେ ହିଁ ଈଶ୍ୱର, ଆମେ ସକଳ ସମ୍ପଦ ଭୋଗ କରିବା ଲୋକ, ଆମେ ସିଦ୍ଧ, ବଳବାନ ଓ ସୁଖୀ। ଏପରି କୌଣସି ବି କାର୍ଯ୍ୟ ନାହିଁ ଯାହାକି ଆମେ କରିପାରିବୁ ନାହିଁ। ନିଜ ବଳର ଆଶ୍ରୟ ନେଇ ସେମାନେ ଅନ୍ୟମାନଙ୍କ ସହିତ ଶତ୍ରୁତା କରନ୍ତି, ସେମାନଙ୍କୁ ଧମକାନ୍ତି, ମାରପିଟ କରନ୍ତି ଓ ବିପଦାପନ୍ନ କରିବାରେ ପ୍ରବୃତ୍ତ ହୁଅନ୍ତି। ସେମାନେ ନିଜକୁ ବଳବାନ ଭାବି କାହାକୁ ଭ୍ରୂକ୍ଷେପ କରନ୍ତି ନାହିଁ। କର୍ପ ଦର୍ପର ଆଶ୍ରୟ ନେଇ ସେମାନେ ଆସ୍ଫାଳନ କରନ୍ତି, ଆମେ ବିରାଟ ଧନୀ ଓ ଆମର ଲୋକବାକ ଅସଂଖ୍ୟ, ଆମ ପରି ଆଉ କିଏ ଅଛି? କାମାଶ୍ରିତ ହୋଇ ସେମାନେ ନାନା ପ୍ରକାର ଦୁରାଚାର କରନ୍ତି ଓ କ୍ରୋଧପରାୟଣ ହୋଇ ସେମାନେ କହନ୍ତି, ଯିଏ ଆମର ବିରୋଧ କରିବ, ଯିଏ ଆମ କ୍ଷତି କରିବ, ଆମେ ତାକୁ ପ୍ରାଣରେ ମାରିଦେବୁ। ଏପରି ଭାବରେ କେବଳ ଅହଙ୍କାର, ବଳ, ଦର୍ପ, କାମ ଓ କ୍ରୋଧର ଆଶ୍ରୟ ନେଇ ସେସବୁ ବଳରେ ସେମାନେ ନାନା ପ୍ରକାର କଳ୍ପନା ଜଳ୍ପନା କରନ୍ତି ଓ ଯାହା କିଛି ବି କାର୍ଯ୍ୟ କରନ୍ତି ଏସବୁ ଦୋଷର ପ୍ରେରଣାରେ ଓ ଏସବୁ ଦୋଷକୁ ଅବଲମ୍ବନ କରି ସେମାନେ ଈଶ୍ୱର, ଧର୍ମ ବା ଶାସ୍ତ୍ର କାହାରି ବି ଆଶ୍ରୟ ନିଅନ୍ତି ନାହିଁ। ପ୍ରଶ୍ନ, ଏଥିରେ ଚ ଅବ୍ୟୟ କାହିଁକି ଆସିଛି? ଉତ୍ତର, ଚ ଦ୍ୱାରା ଦେଖାଇ ଦିଆଯାଇଛି ଯେ ସେହି ଆସୁର ସ୍ୱଭାବର ମନୁଷ୍ୟମାନେ କେବଳ ଅହଙ୍କାର, ବଳ, ଦର୍ପ, କାମ ଓ କ୍ରୋଧର ହିଁ ଆଶ୍ରିତ ନୁହନ୍ତି, ସେମାନଙ୍କଠାରେ ଦମ୍ଭ, ଲୋଭ, ମୋହ ଆଦି ଆହୁରି ବି ଅନେକ ଦୋଷ ପୂର୍ଣ୍ଣ ହୋଇ ରହିଥାଏ। ପ୍ରଶ୍ନ, ଅଭ୍ୟସୂୟକାହାର ଭାବ କ'ଣ? ଉତ୍ତର, ଅନ୍ୟମାନଙ୍କର ଦୋଷ ବର୍ଣ୍ଣନ କରିବା, ଦୋଷ ଦେଖି ସେମାନଙ୍କୁ ନିନ୍ଦା କରିବା, ସେମାନଙ୍କର ଗୁଣ ଖଣ୍ଡନ କରିବା ଓ ଗୁଣରେ ଦୋଷାରୋପଣ କରିବାର ନାମ ଅସୂୟା। ଅସୁର ସ୍ୱଭାବର ଲୋକେ ଏପରି ହିଁ କରନ୍ତି।
ଅନ୍ୟମାନଙ୍କ କଥା କ'ଣ କହିବା, ସେମାନେ ଭଗବାନଙ୍କଠାରେ ଓ ସନ୍ଥ ପୁରୁଷମାନଙ୍କଠାରେ ମଧ୍ୟ ଦୋଷ ଦେଖନ୍ତି। ଏପରି ଭାବ ଦେଖାଉଥିବାରୁ ସେମାନଙ୍କୁ ଅଭ୍ୟସୂୟକ ବୋଲି କୁହାଯାଇଛି। ପ୍ରଶ୍ନ, ଆସୁରୀ ପ୍ରକୃତିର ମନୁଷ୍ୟମାନେ ନିଜର ଓ ଅନ୍ୟମାନଙ୍କର ଶରୀରରେ ସ୍ଥିତ ଅନ୍ତର୍ଯାମୀ ରୂପୀ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ହିଁ ଦ୍ୱେଷ କରନ୍ତି ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ କହିଛନ୍ତି, ଆସୁରୀ ପ୍ରକୃତିର ମନୁଷ୍ୟମାନେ ଅନ୍ୟମାନଙ୍କର ଶତ୍ରୁତା କରି ସେମାନଙ୍କୁ ଯେଉଁ ନାନା ପ୍ରକାର କଷ୍ଟ ଦେବାକୁ ଚେଷ୍ଟା କରନ୍ତି ଓ ନିଜେ ମଧ୍ୟ କଷ୍ଟ ଭୋଗନ୍ତି, ତାହା ହିଁ ମୋ ସହିତ ଦ୍ୱେଷ କରିବା। କାରଣ ସେମାନଙ୍କର ଓ ଅନ୍ୟମାନଙ୍କର ସମସ୍ତଙ୍କର ଅନ୍ତରରେ ମୁଁ ପରମେଶ୍ୱର ହିଁ ଅନ୍ତର୍ଯାମୀ ରୂପରେ ରହିଛି। ଅତଏବ କାହାର ବିରୋଧ କରିବା, ଦ୍ୱେଷ କରିବା, ଅହିତ କରିବା ଓ କାହାକୁ ଦୁଃଖ ଦେବାର ଅର୍ଥ ନିଜ ସହିତ ଓ ଅନ୍ୟର ଶରୀରରେ ସ୍ଥିତ ମୋ ସହିତ ଅର୍ଥାତ୍ ପରମେଶ୍ୱରଙ୍କ ସହିତ ହିଁ ଦ୍ୱେଷାଚରଣ କରିବା। ସପ୍ତମରୁ 18 ଶ୍ଳୋକ ଯାଏଁ ଆସୁର ସ୍ୱଭାବର ଲୋକଙ୍କ ଦୁର୍ଗୁଣ ଓ ଦୁରାଚାର ଆଦି ବର୍ଣ୍ଣନା କରିସାରି ବର୍ତ୍ତମାନ ସେହି ଦୁର୍ଗୁଣ ଦୁରାଚାର ଯେ ତ୍ୟାଜ୍ୟ, ଏହି ବୁଦ୍ଧି ଜାଗ୍ରତ କରାଇବା ପାଇଁ ଆଗ ଦୁଇ ଶ୍ଲୋକରେ ଭଗବାନ ସେପରି ଲୋକମାନଙ୍କୁ ଘୋର ନିନ୍ଦା କରି ସେମାନଙ୍କର ଦୁର୍ଗତି ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।